ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆପଣଙ୍କ ପରିବାରକୁ। ଆଉ ଆପଣମାନଙ୍କୁ ଆଜି କହିବି, ମୋ ବାପ ଘରୁ ସାବିତ୍ରୀ ଭାର ଆସିଛି। ଏଇଟା ତ ମୋର ଚାରିଥର, ଏଇଟାକୁ ମୋର ମିଶେଇକି ଚାରିଥର ହେବ ସାବିତ୍ରୀ। ମୋ ମମି ମୋ ପାଇଁ ସାବିତ୍ରୀ ଭାର ଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଦେଖନ୍ତୁ କେତେ ସାରା ମୋ ମମି ସାମାନ ଦେଇଛି। ଇଏ ହେଉଛି ସିନ୍ଦୁର ପୂଜା କରିବା ପାଇଁ, ଅଳତା, ଏଥିରେ ବି ପୁଣି ଆମ ସିନ୍ଦୁର ଅଳତା ଦେଇଦେଇଛି। ଆଉ ଏଥିରେ ଅଛି ଅଳତା ପତ୍ର ଆଉ କଳା ମାଳି। ଦେଖିପାରୁଥିବେ ଆପଣ କଳା ମାଳି, ଆଉ କାଠ ପାନିଆ, ଏମିତି ସବୁ ବିଭିନ୍ନ ପ୍ରକାର ଏଥିରେ ଥାଏ। ଆମର ସେପଟେ ବାଣପୁର ଲାଇନରେ ଏସବୁ ପୂଜା କରନ୍ତି। ବାଣପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ମଧ୍ୟ ଏସବୁ ଜିନିଷ ପୂଜା କରାଯାଏ। କିନ୍ତୁ ମୋ ଶାଶୁଘର ପଟେ ଏସବୁ ଜିନିଷ ନାହିଁ। ମୋ ବାପ ଘରକୁ ଏଇସବୁ ଜିନିଷ ହିଁ ଆସେ। ମୁଁ ଏଇସବୁକୁ ହିଁ ନେଇକି ପୂଜା କରେ ମନ୍ଦିରରେ। ଆମ ମମି ଚୁଡ଼ି ଦେଇଛି, ଶଙ୍ଖା ବି ଦେଇଛି। ମୋର ରେଡ଼୍ କଲର୍ ବହୁତ ପସନ୍ଦ। ଚୁଡ଼ି ହଉ ଅବା ଶାଢ଼ୀ ହଉ, ମୋର ରେଡ଼୍ କଲର୍ ବହୁତ ପସନ୍ଦ। ସେଥିପାଇଁ ମୋ ମମି ରେଡ଼୍ କଲର୍ ଦେଇଛି। ମୁଁ ଅନ୍ୟ କେଉଁ କଲର୍କୁ ଭଲ ପାଏନି ଟିକେ। ମୋର ଟିକେ ବହୁତ ନାଲି କଲର୍ ବହୁତ ପସନ୍ଦ। ଦେଖିପାରୁଥିବେ ଆପଣ, ମୁଁ ନାଲି କଲର୍ ହିଁ ପିନ୍ଧିଛି। ସେଥିପାଇଁ ମୋ ମମି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେଲ୍ ପଲିସ୍ ଦେଇଛି ମୋ ମମି। ଏସବୁ ତ ପୂଜା କରିବା ଜିନିଷ ଦେଇଛି। ଆଉ ଫଳମୂଳ ପାଇଁ ମୋ ମମି ଟଙ୍କା ଦେଇଦେଇଛି, ମାନେ କିଣିକି ଏଠୁ ପୂଜା କରିବା ପାଇଁ, କାରଣ ଆମର ବହୁତ ଦୂର ଶାଶୁଘରଠୁ ବାପଘର, ପ୍ରାୟ 75-80 କିଲୋମିଟର ହେବ। ବାଣପୁରଠୁ ଖୋର୍ଦ୍ଧା ମୋ ଶାଶୁଘର ମନ୍ଦାରବସ୍ତ। ସେଥିଯୋଗୁଁ ମୋ ମମି ପଇସା ମୋତେ ଦେଇଦେଇଛି, ଫଳମୂଳ ମୁଁ ଏଇଠୁ କିନା କିଣିବି। ଆଉ ହଁ, ଦେଖନ୍ତୁ ମୋ ମମି ଏଇ ଲୁଗାଟା ବି ଦେଇଛି ପୂଜା କରିବା ପାଇଁ। ଭଲ ଲାଗୁଛି ଦେଖନ୍ତୁ। ଏଇଟା ମୁଁ ସାବିତ୍ରୀରେ ପୂଜା କରିକି ପିନ୍ଧିବି, କାରଣ ଏଇଟା ମୋ ଚାରିଥର ହିଁ ଚାରିଥର ହେବ, ଫୋର୍ଥ ଥର ସାବିତ୍ରୀ ଏଇଟା। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା କହିବି, ଆପଣମାନେ ସମସ୍ତେ ମୋ କଥାକୁ ଗ୍ରହଣ କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ମା ଭଉଣୀମାନଙ୍କୁ, କେବେ ବି ବାପ ଘରୁ ଜିଦି କରି କୌଣସି ଜିନିଷ ଆଣନ୍ତୁନି, କାରଣ ବାପା ମା' ବହୁତ କଷ୍ଟ କରିକି ଆମକୁ ଦିଅନ୍ତି। ସେ ସାବିତ୍ରୀ ଜିନିଷ, ସାବିତ୍ରୀ ପାଇଁ ହେଉ କି ଯେକୌଣସି ପୁଣ୍ୟ ପର୍ବ ପାଇଁ ହେଉ, କୌଣସି ଜିନିଷ ଜିଦି କରିକି ଆଣନ୍ତୁନି। ବାପା ମା' ବହୁତ କଷ୍ଟରେ ଆମକୁ ଦେଉଛନ୍ତି। ଯାହା ଦେଉଛନ୍ତି, ଯେତିକି ଦେଉଛନ୍ତି, ସେତିକିରେ ଖୁସି ହୁଅନ୍ତୁ। ଦେଖିବେ ଆପଣମାନେ ସେତିକିରେ ଖୁସି ହେଲେ ବାପା ମା' ବି ଖୁସି ହେବେ। ମୁଁ କେବେ ବି ଜିଦି କରେନି। ତ ମୋ ମମି ମୋତେ ଯାହା ବି ଦିଏ, ଯେତିକି ବି ଦିଏ, କମ୍ ଦେଉ କି କେତେବେଳେ ଅଧିକ ଦେଉ, ମୁଁ ସବୁବେଳେ ତାକୁ ଖୁସିରେ ଗ୍ରହଣ କରେ। ମୋ ହଜବେଣ୍ଡ ବି ମଧ୍ୟ ଅଧିକ ମୋତେ ସପୋର୍ଟ କରନ୍ତି। ହଜବେଣ୍ଡ ବି କହନ୍ତି, ଦେଖ, ବାବା ମାଆଙ୍କୁ କେବେ ଜିଦି କରିକି କୌଣସି ଜିନିଷ ଆଣିବନି, ବାବା ମା' ବହୁତ କଷ୍ଟ କରିକି ଦିଅନ୍ତି। ଆମେ ବି ଜାଣିଛୁ ଆମ ଭଉଣୀମାନଙ୍କୁ ଆମେ ଯେତେବେଳେ ଦେଉଛୁ। ସେଥିପାଇଁ ମୁଁ କେବେ କୌଣସି ଜିନିଷ ଜିଦି କରିକି ଆଣେନି। ମମି ଦେଲେ ବି ମଧ୍ୟ ଯାହା ଦିଏ, ଅଳ୍ପ ହଉ ବହୁତ ହଉ, ଯାହା ଦିଏ, ମୁଁ ଖୁସିରେ ତାକୁ ଗ୍ରହଣ କରିଦିଏ। କେବେ ହେଲେ କୌଣସି ଜିନିଷ ମୁଁ ଜିଦ୍ଦି କରିକି ମାଗେନି। ତ ମୋ ମମି ଯାହା ଦେଇଛି, ଯେତିକି ଦେଇଛି, ମୁଁ ଏତିକିରେ ବହୁତ ଖୁସି। ଏତିକି ନେଇକି ହିଁ ମୁଁ ସାବିତ୍ରୀ ପୂଜା କରିବି। ଆସନ୍ତାକାଲି 6 ତାରିଖରେ ପୂଜା ବାର ପଡ଼ିଛି। ହେଲେ ମୋ ଦେଢ଼ଶୁରଙ୍କ ନାଁ ଉଠୁଛି, ମୁଁ ଧରିବିନି। ପୂଜା ବାରରେ ସାବିତ୍ରୀ ପୂଜା ହେବ ଜୁନ୍ 6 ତାରିଖରେ। ଏଇଟା ମୋର ଚାରିଥରକ ହେବ। ମୋ ମମି ଯେତିକି ଦେଇଛି, ମୁଁ ସେତିକିରେ ହିଁ ପୂଜା କରିବି। ଆପଣମାନେ ବି ମଧ୍ୟ ବାପ ଘରୁ ଯାହା ଯେତିକି ଆସୁଛି, ସେତିକି ନେଇକି ହିଁ ଯାଆନ୍ତୁ। ସ୍ୱାମୀର ମଙ୍ଗଳ କାମନା କରନ୍ତୁ, ଦେଖିବେ ଭଗବାନ ନିଶ୍ଚିତ ମଙ୍ଗଳ କରିବେ। କେବେ ହେଲେ ବାପା ମାଆଙ୍କୁ ଜିଦି କରିକି ଏତିକି ଦେଲନି, ସେତିକି ଦେଲନି, ମୋ ଶାଶୁ ଶ୍ୱଶୁର ଏଇଆ କହିବେ, ସେଇଆ କହିବେ, ଏମିତି କହିକି ଜିଦି କରିକି ମାଗନ୍ତୁନି। କାରଣ ବାପା ମା' ବହୁ କଷ୍ଟରେ ଦିଅନ୍ତି ସବୁ ଜିନିଷ ବହୁତ। ସେ ବି ଚାହାନ୍ତି ଆମ ଝିଅମାନଙ୍କୁ ହଁ ଆମେ ଅଧିକ ଦେବୁ, କିନ୍ତୁ ସମସ୍ତେ ସବୁ ଜିନିଷ ଦେଇପାରନ୍ତିନି। ସେଇଟା ମୁଁ ନିଜେ ଫିଲ୍ କରିଛି। ଆଉ ସେଥିପାଇଁ ଏତିକି କଥା, ମୋ ହଜବେଣ୍ଡ ହିଁ ମୋତେ ସପୋର୍ଟ କରନ୍ତି, ସେଇଟା ହିଁ ମୋ ପାଇଁ ବହୁତ ଗୌରବର କଥା, ଆଉ କିଛି ନୁହଁ। ଆପଣମାନେ ତ ଦେଖିଲେ ମୋର ସାବିତ୍ରୀ ଜିନିଷ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ।